ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 25ଟି ଆରମ୍ଭ କରିବା ଏବଂ ଶ୍ଲୋକ 25ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 25ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 25ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅବ୍ୟକ୍ତ ୟମ ଚିନ୍ତୋ ୟମ ବିକର୍ଯୋ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚିତୁ ମହର୍ଷି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 25ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ, ଅଚିନ୍ତ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏକଥା ଜାଣି ତୁମେ ଏହି ଶରୀର ପାଇଁ କାହିଁକି ଦୁଃଖ କରୁଛ ଏବଂ ଏହି ଶରୀର ପାଇଁ ଦୁଃଖ କରିବା ମଧ୍ୟ ଉଚିତ ନୁହେଁ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ପ୍ରକୃତ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ପୂର୍ବେ ବର୍ଣ୍ଣିତ ହୋଇଛି ଯେ ଆତ୍ମା ଅତି କ୍ଷୁଦ୍ର ବା ଅତି ସୂକ୍ଷ୍ମ। ଅର୍ଥାତ୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ଆମ ଆତ୍ମାର ଆକାର କେତେ, ସେହି ସବୁ ବିଷୟରେ ମୁଁ ଆପଣମାନଙ୍କୁ ବୁଝାଇ କରି କହିଅଛି। ତେଣୁ ଆମେ କୌଣସି ଭୌତିକ ଯନ୍ତ୍ର ସାହାଯ୍ୟରେ, ଏପରି ଅତି ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆମର ଆତ୍ମାକୁ ଦେଖିପାରିବା ନାହିଁ। ଅର୍ଥାତ୍ ଆମର ଆତ୍ମାର ଯେଉଁ ତା'ର ଆକାର ଅଛି, ତା'ର ଯେଉଁ ସାଇଜ୍ ଅଛି, ସେଇଟା ଗୋଟେ ଅଣୁ ସଦୃଶ୍ୟ, ମାନେ କି ବହୁତ ହି ଗୋଟେ କ୍ଷୁଦ୍ର ଅଣୁ ସଦୃଶ୍ୟ, ମାନେ କି ସୂର୍ଯ୍ୟଙ୍କର କିରଣରେ, ମାନେ ଆପଣମାନେ ଦେଖିଥିବେ ଯେଉଁ ମାନେ କି ଧୂଳି ଭଳିଆ, ମାନେ କି ଛୋଟ ଛୋଟ ଯେଉଁ ଅଣୁ ଥାଏ, ଆମର ଆତ୍ମାର ଆକାର ମଧ୍ୟ ସେଇ ସୂର୍ଯ୍ୟଙ୍କର ମାନେ କି କିରଣରେ ଥିବା ଅଣୁମାନଙ୍କ ସହିତ ସେଟାକୁ ତୁଳନା କରାଯାଇଛି। ତେଣୁ ଏଠାରେ କୁହାଯାଇଅଛି ଯେ କୌଣସି ଭୌତିକ ଯନ୍ତ୍ର ସାହାଯ୍ୟରେ, ଅର୍ଥାତ୍ କୌଣସି ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆମେ ଆତ୍ମାକୁ, ମାନେ କି କୌଣସି ବି ମଣିଷର ଆମେ ଆତ୍ମାକୁ କେବେ ହେଲେ ବି ଦେଖିପାରିବା ନାହିଁ, କାହିଁକି ନା ତା'ର ଆକାର ହିଁ ବହୁତ ଛୋଟ। ତେବେ ଏହାପରେ କୁହାଯାଇଅଛି ଯେ ସେଥିପାଇଁ ତାକୁ ଅବ୍ୟକ୍ତ ବା ଅପ୍ରକଟ ବୋଲି କୁହାଯାଉଅଛି। ଆତ୍ମାର ଅସ୍ତିତ୍ୱକୁ କୌଣସି ଆଧୁନିକ ବୈଜ୍ଞାନିକ ଗବେଷଣା ସାହାଯ୍ୟରେ କେହି କେବେ ପ୍ରତିପାଦନ କରିପାରିବେ ନାହିଁ। ତାହା କେବଳ ଶ୍ରୁତି ପ୍ରମାଣ ବା ବୌଦ୍ଧିକ ଜ୍ଞାନ ସାହାଯ୍ୟରେ ହିଁ ପ୍ରମାଣ କରାଯାଇପାରିବ। ଆମ୍ଭମାନଙ୍କୁ ଏହି ସିଦ୍ଧାନ୍ତକୁ ଗ୍ରହଣ କରିବାକୁ ପଡ଼ିବ ଯେ କାରଣ ଅନ୍ୟ କୌଣସି ଉପାୟରେ ଆତ୍ମାର ଅସ୍ତିତ୍ୱ କଥା ପ୍ରମାଣ କରାଯାଇ ନ ପାରିଥାଏ। ଯଦିଓ ଏହା ପ୍ରତିପାଦ୍ୟ ବିଷୟ, ତଥାପି ଶ୍ରୁତି ପ୍ରମାଣ ବିନା ଅନ୍ୟ ପ୍ରକାରରେ ଏହାକୁ ବୁଝାଯାଇ ନପାରେ। ଏପରି ଅନେକ କଥା ରହିଅଛି, ଯାହାକୁ କି ଆମକୁ ଉଚ୍ଚତର ପ୍ରମାଣ ସାହାଯ୍ୟରେ ଗ୍ରହଣ କରିବାକୁ ପଡ଼ିବ। କେହି ବାପାଙ୍କ କଥା ଅସ୍ୱୀକାର କରିବେ ନାହିଁ। ବାପାଙ୍କ କଥା କେବଳ ମା ହିଁ କହିବ। ତେଣୁ ମାଙ୍କ ବଚନ ଅନୁଯାୟୀ ବାପାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବାପାଙ୍କ କଥା କହିବା ପାଇଁ ମା ହିଁ ଏକମାତ୍ର ଅଧିକାରୀ। ମାଙ୍କ ବ୍ୟତୀତ ବାପାଙ୍କ କଥା ଜାଣିବାର ଅନ୍ୟ ବାଟ ନାହିଁ। ଠିକ୍ ସେହିପରି ଭାବରେ ବେଦ ପ୍ରମାଣ, ବେଦ ଅଧ୍ୟୟନ ବ୍ୟତୀତ ଆତ୍ମା ସମ୍ବନ୍ଧରେ ଜାଣିବାର ଅନ୍ୟ କୌଣସି ପନ୍ଥା ନାହିଁ। ଅର୍ଥାତ୍ ଏଠାରେ ଆତ୍ମାକୁ ବାପାଙ୍କ ସହିତ ଏବଂ ଯେଉଁ ବେଦ ଗ୍ରନ୍ଥ ଗୁଡ଼ିକ ଅଛି, ମାନେ ଆମର ଯେଉଁ ଧର୍ମ ଗ୍ରନ୍ଥ ଗୁଡ଼ିକ ଅଛି, ସେଟାକୁ ମାଙ୍କ ସହିତ ତୁଳନା କରାଯାଇଅଛି। ମାନେ କି ଆପଣମାନେ ମାନେ କି ଆମ ନିଜର ଫ୍ୟାମିଲିରେ ଦେଖୁଥିବେ ଆପଣ, ମାନେ କିଛି ପିଲାମାନେ ଥାଆନ୍ତି, ତାଙ୍କର ବାପାଙ୍କୁ ଯେଉଁ କଥାଟି କହିବାର ଥାଏ, ସେଇଟା ସେମାନେ ତାଙ୍କର ମାଙ୍କର ମାଧ୍ୟମରେ କହିଥାନ୍ତି। କିମ୍ବା ଧର ବାପାଙ୍କୁ ତାଙ୍କର ଡାଇରେକ୍ଟ ପିଲାମାନଙ୍କୁ ଯଦି କିଛି କହିବାର ଥାଏ, ଜେନେରାଲି କିଛି କିଛି ସିଚୁଏସନ୍ ଏମିତି ହେଇଥାଏ ଯେ ସେ ତାଙ୍କ ମାଆଙ୍କ ମାଧ୍ୟମରେ ତାଙ୍କୁ କହିଥାନ୍ତି। ଅର୍ଥାତ୍ ମା ହେଉଛନ୍ତି, ମାନେ କି ଏଇ କ୍ଷେତ୍ରରେ ମା ହେଉଛନ୍ତି ଗୋଟେ ମାଧ୍ୟମ ହିସାବରେ ସେ କାମ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆତ୍ମାର ବିଷୟରେ ଜାଣିବା ପାଇଁ ଆମ୍ଭମାନଙ୍କୁ ବେଦ, ମାନେ କି ଧର୍ମଗ୍ରନ୍ଥ, ଏଇସବୁ ବୁକ୍ସ ପଢ଼ିବାର ଅଛି। ଏଇସବୁ ବୁକ୍ସରୁ ହିଁ ଆମେ ଏଇସବୁ ବିଷୟରେ ଜାଣିପାରିବା। ବେଦ ଗ୍ରନ୍ଥ, ଆମର ସବୁ ଧର୍ମଗ୍ରନ୍ଥ, ପୁରାଣ ପୋଥି, ଏଇସବୁ ଜିନିଷ ହେଉଛି ଆମର ଭୌତିକ ଜଗତକୁ, ମାନେ କି ଭୌତିକ ଜଗତ ଭିତରେ ପଶିବାର ଏବଂ ଭୌତିକ ଜଗତ ବିଷୟରେ ଜାଣିବାର, ଭଗବାନଙ୍କ ବିଷୟରେ ଜାଣିବାର, ଆତ୍ମା ବିଷୟରେ ଜାଣିବାର, ପରମାତ୍ମାଙ୍କ ବିଷୟରେ ଜାଣିବାର, ସବୁକିଛି ଜାଣିବାର ସୋର୍ସ ଅର୍ଥାତ୍ ମାଧ୍ୟମ ହେଉଛି ଧର୍ମଗ୍ରନ୍ଥ। ତେବେ ଏହାପରେ କୁହାଯାଇଅଛି ଯେ ଯେପରି ଆମର ଶାରୀରିକ ପରିବର୍ତ୍ତନ ହୋଇଥାଏ, ସେହି ପ୍ରକାର ପରିବର୍ତ୍ତନ ଆତ୍ମାରେ ହୁଏ ନାହିଁ। ଏହା ଶାଶ୍ୱତ ଭାବରେ ଅପରିବର୍ତ୍ତନଶୀଳ। ତେଣୁ ଅନନ୍ତ ପରମାତ୍ମାଙ୍କ ତୁଳନାରେ ଏହା ଅତି ସୂକ୍ଷ୍ମ ବା ଅଣୁ ଆତ୍ମା ଅଟିଥାଏ। ପରମାତ୍ମା ଅନନ୍ତ, ଅସୀମ ଏବଂ ଅଣୁ ଆତ୍ମା ଅତି ସୂକ୍ଷ୍ମ। ସେଥିପାଇଁ ଅଣୁ ଆତ୍ମା ଅପରିବର୍ତ୍ତନୀୟ ହୋଇଥିବା ହେତୁ ଅନନ୍ତ ଆତ୍ମା ବା ପରମ ପୁରୁଷ ଭଗବାନଙ୍କ ସହ ସମାନ ହୋଇପାରିବ ନାହିଁ। ଏହା ବେଦରେ ବିଭିନ୍ନ ପ୍ରକାରର ପୁନରାବୃତ୍ତି କରାଯାଇଥାଏ। ତେବେ ଏହାପରେ କୁହାଯାଇଅଛି ଯେ ଆତ୍ମାର ଅସ୍ତିତ୍ୱ କଥାଟି ଭଲ ରକମ ବୁଝାଇ ନିମିତ୍ତ ପ୍ରତିପାଦନ କରିବା ନିମିତ୍ତ ଏପରି ପୁନରାବୃତ୍ତି କରାଯାଇଅଛି। କୌଣସି ବିଷୟକୁ ଭଲ ଭାବରେ ଅଭାକ୍ରାନ୍ତରେ ବୁଝିବା ନିମିତ୍ତ ବିଷୟଟିର ପୁନରାବୃତ୍ତି କରାଯାଇଥାଏ। ଏଥିପାଇଁ ପୁନରାବୃତ୍ତିର ଆବଶ୍ୟକତା ରହିଛି। ମାନେ ଏଠାରେ କହୁଛନ୍ତି ଯେ କିଛି ଶ୍ଲୋକ ହେବ ମୁଁ ଆପଣମାନଙ୍କୁ ଆତ୍ମା, ପରମାତ୍ମା, ଆତ୍ମାର ଆକାର କେତେ, ଆତ୍ମାକୁ ମାନେ କି ଆମେ କେମିତି ତାକୁ ବିନାଶ କରିପାରିବା ନାହିଁ। କୌଣସି ହେଲେ ମଧ୍ୟ ଶତ୍ରୁ ଚାହେ ଗୋଟେ ମଣିଷର ବାହ୍ୟ ଶରୀରକୁ ବିନାଶ କରିପାରିବେ, କିନ୍ତୁ ସେ ଆତ୍ମାକୁ ବିନାଶ କରିପାରିବେ ନାହିଁ। ଏଇସବୁ ଜିନିଷର ଡିଟେଲ୍ସ ମୁଁ ଆପଣମାନଙ୍କୁ ମାନେ କି ଏଇସବୁ ଭିଡ଼ିଓରେ କହି ଆସୁଛି ଏବଂ ସବୁ କିଛିଟା 5-6ଟା ଶ୍ଲୋକ ହେବ, ମାନେ ସବୁ ବିଷୟରେ ସେମ୍ ଜିନିଷ ଲେଖା ହେଇଛି। ଏବଂ ଏଠିରେ ଏଇଟା ମଧ୍ୟ କୁହାଯାଇଛି ଯେ ଗୋଟେ ବିଷୟ, ମାନେ କେଉଁ ବି ଗୋଟେ ଟପିକ୍ରେ, କେଉଁ ଗୋଟେ ବିଷୟରେ ଆମକୁ ଯଦି ଭଲ ଭାବରେ ତା ଭିତରେ ଆମକୁ ଜାଣିବାର ଥାଏ, ତାହେଲେ ଆମେ ସେହି ବିଷୟଟିର ପୁନରାବୃତ୍ତି କରାଯାଇଥାଏ। ସେଥିପାଇଁ ପୁନରାବୃତ୍ତିର ଆବଶ୍ୟକ ମଧ୍ୟ ଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 25 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।